ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା ଗୋଟେ ସ୍ଲିଭ୍ ଡିଜାଇନ୍। ଏଲବୋ ସ୍ଲିଭ୍ରେ ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ଏଇଟା ତା'ର ମେନ୍ କପଡ଼ା ଆଉ ଆମେ ଏହି ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍ ମଧ୍ୟ ତିଆରି କରିଛନ୍ତି ପାଇପିନ୍ରେ ହିଁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଦେଖିନେବେ। ଆଉ ଆଜି ଆମେ ହାତରେ ଡିଜାଇନ୍ କରିବା ଆଉ ଡିଜାଇନ୍ ଆମେ ପୁରା ବିନା ପେଷ୍ଟିଂ ପେପରରେ କରିବା। ଦେଖନ୍ତୁ, ନିଜ ସାଇଡ଼୍ ପଟକୁ ବନ୍ଦ ସାଇଡ଼୍ କପଡ଼ାକୁ ରଖିବେ ଆଉ ସାମ୍ନା ପଟକୁ ଖୋଲା ସାଇଡ଼୍। ତାପରେ ପୁରା ହାତର ଲମ୍ବ ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି ଏଇଠି ନେଇଯିବେ। ଏଇଠି ମୋର 10 ଇଞ୍ଚ ରେଡ଼ି ରହିବ, ତ 11 ଇଞ୍ଚର ମୁଁ ଲମ୍ବଟା ନେଇଯାଇଛି। ଦେଖନ୍ତୁ, ଏବେ ଆମେ ହାତ ଡାଉନ୍ କରିବା 3.5 ଇଞ୍ଚରେ। ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଲାଇନ୍ ଟାଣିଦେଲା ପରେ ଦେଖନ୍ତୁ, ଏଇଠୁ ଆମେ ଏଇ କୋଣରୁ ମାର୍କ କରିବା କେତେ ନା ଚେଷ୍ଟର ଚାରି ଭାଗରୁ ଭାଗେ ଆଉ ମାଇନସ୍ ହାଫ୍ ଇଞ୍ଚ କରିକି ଏଇଠି ମାର୍କ କଲା ପରେ ଆଉ ଦାଗ ଦେବା। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ମହୁରି ଯାହା ଥିବ, ଏଇଠି ମୋର 4.75 ଅଛି। ତାପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଆମେ ଏଇଠି ହାତର ସେପ୍ ଦେଇନେବା। ଦେଖନ୍ତୁ, ଏମିତି ହେଇଗଲା ଆମର ଡ୍ର। ବନିଗଲା ପରେ ଏଇଠି ଆମେ ଲାଇନ୍ ଟାଣିଦେବା। ଏଇଟା ହେବ ଆମର ଫିଟିଂ ଲାଇନ୍ ଆଉ ଏଇଟା ଏକ୍ସଟ୍ରା ମାର୍ଜିନ୍ ଲାଇନ୍। କମ୍ପ୍ଲିଟ୍ ହେଇଗଲା ଆମର ହାତର ଡ୍ରଇଂ। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ବହୁତ ହି ସହଜରେ ଆଉ ଇଜିରେ ତିଆରି କରିବା ଆମେ ବିନା ପେଷ୍ଟିଂ ପେପରରେ ଆଉ ଡିଜାଇନ୍ ହାତ। ଦେଖନ୍ତୁ, ଏବେ ପୁରା ହାତ ଆମର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଇ ଉପରୁ 1 ଇଞ୍ଚ ଛାଡ଼ି ନେବା, ତଳ ସାଇଡ଼ରୁ ମଧ୍ୟ 1 ଇଞ୍ଚ ଛାଡ଼ି ନେବା। ଛାଡ଼ି ନେଲା ପରେ ଏଇ ଗ୍ୟାପ୍ଟା ଦେଖିବା ଆମେ କେତେ ଅଛି। ଏଇଟା ମୋର 9 ଇଞ୍ଚ ଅଛି, ତ ୟାକୁ ତିନି ଭାଗ କରିନେବା। 3 3 ଇଞ୍ଚରେ ମାର୍କ କରିଦେବା। ତାର ତିନିଟା ପାର୍ଟ ହେଇଗଲା। ଏବେ ଯେଉଁ ଏଇ 3 ଇଞ୍ଚ ମାର୍କ କଲେ, ତାର ମିଡ଼ିଲରେ ଗୋଟେ ମାର୍କ କରିବା ପୁଣି। ଦେଖନ୍ତୁ, ଏଇ 3 ଇଞ୍ଚର ମିଡ଼ିଲ୍ କରିକି ଆଉ ଗୋଟେ ପୁଣି ମାର୍କ କରିବା। ଏ ମଝିରେ 1.5 ଇଞ୍ଚରେ ମାର୍କ କରି ନେଇଯିବା। ଏଇଠି ମଧ୍ୟ ସେମ୍ 1.5 ଇଞ୍ଚରେ ମାର୍କ କରି ନେଇଯିବା। କରିନେଲା ପରେ ଯେଉଁ ମିଡ଼ିଲ୍ କଲେ, ସେଇଠୁ ଆମେ ବାହାର ସାଇଡ଼କୁ 0.75, 1 ଇଞ୍ଚକୁ 2 ସୁତ କମ୍ କରିକି ଏଇଠି ମାର୍କ କରିନେବା। ଦେଖନ୍ତୁ, ଯେଉଁଠି ଆମେ ମିଡ଼ିଲର ଚିହ୍ନ ଦେଇଛେ, ସେଇଠୁ ହିଁ ବାହାରକୁ ନେବା 0.75। ଦେଖନ୍ତୁ, ବନିଗଲା। ଏବେ ତାକୁ ସେପ୍ ଦେବା ଆମେ। ଦେଖନ୍ତୁ, ଏମିତି କରିକି ଆଉ ଚିହ୍ନ ଦେଇଦେବା। ଦେଖନ୍ତୁ, ତାର ଡ୍ରଟା ଏମିତି ହେବ। ଦେଖନ୍ତୁ, ଏଇ ଟାଇପ୍ର ବନାଇ ନେବା, ପତ୍ର ଟାଇପ୍ର। ଦେଖନ୍ତୁ, ବନିଗଲା। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ପୁରା ଖୋଲିବାନି କପଡ଼ାକୁ, ଆଉ ଷ୍ଟିଚିଂ କଲା ପରେ ଆମେ ତାକୁ ଖୋଲିବା। ଦେଖନ୍ତୁ, ଏମିତି ଟିକେ ଲାଗିଥିବ କପଡ଼ା। ଏବେ ଆମେ ମେନ୍ କପଡ଼ାରେ କଟିଂ କରି ନେଇଯିବା। ଆଉ ଏଇଠି ମେନ୍ କପଡ଼ା ମୋର ଛୋଟ ପଡ଼ିଥିଲା, ତାକୁ ଜଏଣ୍ଟ କରିଛି। ଦେଖନ୍ତୁ, ଏବେ ଆମେ ସିଲେଇ କରିବା। ଏମିତି ଉପର ସାଇଡ଼ରୁ ହିଁ ସିଲେଇ ଆରମ୍ଭ କରିନେବା। ପୁରା ଯେଉଁ କଟିଂ କରିଛେ ଡିଜାଇନ୍, ତାର ସାଇଡ଼୍ ସାଇଡ଼୍ରେ କରିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଆମେ ଟିକେ ଗ୍ୟାପ୍ ଛାଡ଼ିବା ମଝିରେ, ତାକୁ ପୁଣି ମଝିରୁ କଟିଂ କରିକି ବାହାର କରିବା। ପୁଣି ପୁରା ଲଗେଇବାନି ସିଲେଇ। ଦେଖନ୍ତୁ, ଯେଉଁଠି ବି କଣ ବନୁଛି, ଆମର ଛୁଞ୍ଚି ଭିତରେ ରହିବ। ତାପରେ କପଡ଼ାକୁ ବୁଲେଇକି ସିଲେଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ଡିଜାଇନକୁ ଆଉ ଷ୍ଟିଚ୍ କରି ନେଇଯିବା। ଏଇଠି ସିଲେଇକୁ ଏକାଠି ମିଶେଇବାନି, ଯେଉଁଠି ଆମର ଡିଜାଇନ୍ ବନୁଛି। ଦେଖନ୍ତୁ, ବନିଗଲା। ଏବେ ଆମେ ଏ ଭିତର କପଡ଼ାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ସବୁ କଟିଂ କରିକି ତା'ର ଏକ୍ସଟ୍ରା କପଡ଼ାକୁ ବାହାର କରିଦେବା। ତାପରେ ଆମେ ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ପୁରା ରାଉଣ୍ଡ ଜାଗାରେ ଛୋଟ ଛୋଟ କଟ୍ ଲଗାଇ ନେଇଯିବା। ଦେଖନ୍ତୁ, ଯେମିତି ଆମର ସିଲେଇ ନ କଟେ। ଏବେ ତାକୁ ଏଇ ଅସ୍ତ୍ର କପଡ଼ାକୁ ଭିତର ସାଇଡ଼କୁ ମୋଡ଼ି ନେଇଯିବା। ତାକୁ ମୋଡ଼ିକି ଏଇଠି ଯେଉଁ ଆମର ଟିକେ ଟିକେ କଣ ବନିଛି, ତାକୁ ପୁଣି ବାହାର କରି ନେଇଯିବା ଭଲ ଭାବେ। ଦେଖନ୍ତୁ, ଏବେ ଆମେ ୟା ଉପରେ ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଅସ୍ତ୍ର କପଡ଼ାକୁ ମାନେ ଭିତର ସାଇଡ଼କୁ ହିଁ ଦେବା, ବାହାର ସାଇଡ଼କୁ ଯେମିତି ଦେଖାଯିବନି ସେମିତି କରିକି ତାକୁ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି କରିକି ପୁରା ଡିଜାଇନକୁ ଆମେ ସିଲେଇ ନେବା ପୁରା ଫିନିସିଂର ସହ। ତ ଏଇଠି ଆମେ ବିନା ପେଷ୍ଟିଂ ପେପରରେ ଡିଜାଇନ୍ ତିଆରି କରୁଛନ୍ତି। ଆପଣମାନେ ମଧ୍ୟ ଯଦି ବି ଏମିତି ପେଷ୍ଟିଂ ପେପର୍ ନାହିଁ ଆପଣଙ୍କ ପାଖରେ, ତାହେଲେ ପେଷ୍ଟିଂ ପେପର୍ ନ ଦେଇକି ମଧ୍ୟ ଆଉ ଏମିତି ଡିଜାଇନ୍ ତିଆରି କରିପାରିବେ। ବହୁତ ହି ସହଜ ଆଉ ଇଜିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଯିବେ। ଦେଖନ୍ତୁ, ଏବେ ପୁରା ହାତକୁ ଆମେ ସିଲେଇ ନେଇଯିବା, ମେନ୍ କପଡ଼ା ସହିତ ଏମିତି ଜଏଣ୍ଟ କରି ନେଇଯିବା। ଏବେ ତାକୁ କଟିଂ କରିକି ପୁରା ଫିନିସିଂ ଦେଇଦେବା। ତ ବହୁତ ହି ସହଜରେ ଆଉ ଖୁବ୍ କମ୍ ସମୟରେ ତିଆରି ହେଇଯିବ ଆମର ଡିଜାଇନର ସ୍ଲିଭ୍। ଦେଖନ୍ତୁ, ଏବେ ଏ ମହୁରି ସାଇଡ଼କୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ ନେବା। ଏମିତି ଡବଲ୍ ଫୋଲ୍ଡ କରିଦେବା ଆଉ ସିଲେଇ ନେଇଯିବା। ଏଇଠି ଅଲଗା ପଟି ଲଗେଇଲେ ବି ଚଳିବ। 1 ଇଞ୍ଚର ପଟି କଟିଂ କରି ନେଇଯିବେ ଆଉ ତାକୁ ଲଗାଇ ନେବେ। ଦେଖନ୍ତୁ, ଏବେ ଏମିତି କିଛି ମୋତି ନେଇ ଆସିବା ଆଉ ଛୁଞ୍ଚି ସୂତା ଆମର ଫୋର୍ ଫୋଲ୍ଡରେ ରହିବ। ତାପରେ ଏଇଠି ଆମେ ତାକୁ ସିଲେଇ କରିକି ଆଟାଚ୍ କରି ନେଇଯିବା। ପୁରା ଭଲ ଭାବେ 5-6 ଥର ଏମିତି ସିଲେଇ ନେଇଯିବା, ଯେମିତି ଆମର ପିନ୍ଧିଲା ପରେ ଖୋଲି ନଯାଏ ସିଲେଇ, ସେମିତି ପୁରା ଟାଇଟ୍ କରିକି ଲକ୍ କରି ନେଇଯିବା। ଦେଖନ୍ତୁ, ଏବେ ଆମେ ଏଇଠି ଗଣ୍ଠି ପକାଇ ଦେଇକି ପୁଣି ସୂତାକୁ କଟିଂ କରିଦେବା। ପୁଣି ଆଉ ଥରେ ଆଉ ଗୋଟେ ଡିଜାଇନକୁ ଏମିତି ତିଆରି କରିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସେମିତି ସିଲେଇ ନେଇଯିବା। ପୁରା 5-6 ଥର ସିଲେଇ କରିକି ପୁରା ଲକ୍ କରି ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜ ଆଉ ଇଜିରେ ବନିଗଲା ଆମର ଡିଜାଇନ ସ୍ଲିଭ୍। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।